ନକଲି ଖାଦ୍ୟ ସାମଗ୍ରୀ ପରେ ଏବେ ଠାବ ହେଲା ନକଲି ପାଣି କାରଖାନା। ବ୍ରହ୍ମପୁର ବଡ଼ ବଜାରରେ ଭିନ୍ନ ଭିନ୍ନ ବ୍ରାଣ୍ଡର ବୋତଲରେ ପାଣି ପୁରାଇ ଛଡ଼ାଯାଉଛି ବଜାରକୁ, ଜଣେ ଅଟକ। ବଲାଙ୍ଗୀରରେ ଟୋକନ ବ୍ୟବସ୍ଥାରେ ତ୍ରୁଟି ଥିବା କଥାକୁ ସ୍ୱୀକାର କଲେ ବିଜେଡି ନେତା କଳିକେଶ ସିଂଦେଓ। କହିଲେ, ବୈଷୟିକ ତ୍ରୁଟି ଯୋଗୁଁ ଫଳପ୍ରଦ ହୋଇପାରୁନି ଟୋକନ ବ୍ୟବସ୍ଥା। ମିଲର ଏବଂ ଚାଷୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ମଣ୍ଡିରୁ ଉଠିପାରୁନି ଧାନ। ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସଂରକ୍ଷିତ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ବେଳେ ବାଙ୍କି କଇମୁଣ୍ଡି ନିକଟରେ ଫସିଛନ୍ତି 8ଟି ହାତୀ। ଉଦ୍ଧାର ପାଇଁ ପହଞ୍ଚିଲା ବନ ବିଭାଗ। କୋଭାକ୍ସିନ୍ ଟିକା ନେଉଥିଲେ ସତର୍କ ରହିବା ପାଇଁ ବିଶେଷଜ୍ଞ ଡାକ୍ତରଙ୍କର ପରାମର୍ଶ। କହିଲେ, ସହବାସ ବେଳେ ରୁହନ୍ତୁ ସତର୍କ, ପ୍ରତିଷେଧକ ନେଇ ଶାରୀରିକ ସମ୍ପର୍କ ରଖିବା ଜରୁରୀ। ଓଡ଼ିଶାରୁ ନିର୍ବାଚନ ଲଢ଼ିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଗତକାଲି ଇସାରା ଇସାରାରେ କହିଥିଲେ, ରାଜାବାବୁ ଚାହିଁଲେ ସମ୍ବଲପୁର ହୋଇପାରନ୍ତି ପ୍ରାର୍ଥୀ। ନୀତିଶ ଗଙ୍ଗଦେବ କହିଲେ, ଦଳ ଚାହିଁଲେ ଧର୍ମେନ୍ଦ୍ରଙ୍କ ପାଇଁ ଛାଡ଼ିଦେବେ ଆସନ। ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ପରେ ଛୋଟ ହେଲା ବଡ଼ଦାଣ୍ଡର ବ୍ୟାରିକେଡ୍। ବରିଛକଟାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ଦେଇ ଯିବେ ଶ୍ରଦ୍ଧାଳୁ। ସେପଟେ ଭକ୍ତଙ୍କର ପାଦଚଲା ରାସ୍ତାଠୁ ମନ୍ଦିର ପର୍ଯ୍ୟନ୍ତ ସାନିଟାଇଜ୍ କଲେ ଅଗ୍ନିଶମ ବାହିନୀ। ଆଜି ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ।